ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରେଡ୍ କାର୍ପେଟ୍ welcome କରିଛି ଇସ୍ରାଏଲ। ଇସ୍ରାଏଲର ରାଜଧାନୀ ତେଲ ଅଭିଭର ବିମାନ ବନ୍ଦରରେ ନିଜେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏବଂ ତାଙ୍କ ପତ୍ନୀ। ଏୟାର ଇଣ୍ଡିଆ ବିମାନରୁ ଓହ୍ଲାଇବା ପରେ ମୋଦିଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏବଂ ତାଙ୍କ ପତ୍ନୀ। ଗୋଟିଏ ପଟେ ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ଏବଂ ଇସ୍ରାଏଲ ପ୍ରସ୍ତୁତ ହେଉଥିବା ବେଳେ ଠିକ୍ ସେହି ସମୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ମୋଦିଙ୍କ ଗସ୍ତକୁ ଅନ୍ତର୍ଜାତୀୟ ସ୍ତରରେ ବେଶ ଗୁରୁତ୍ୱ ଦିଆଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ଦୁଇଦିନିଆ ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ତେଲ ଅଭିଭର ବେନ୍ ଗୁରିୟନ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେତେବେଳେ ନଜର ଆସିଥିଲା ଏମିତି କିଛି ସୁନ୍ଦର ଦୃଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ପାଇଁ ସେଠାରେ ହୋଇଥିଲା ବ୍ୟାପକ ବନ୍ଦୋବସ୍ତ, ଯାହାକି ଦର୍ଶାଉଥିଲା ଭାରତ ଏବଂ ଇସ୍ରାଏଲ ମଧ୍ୟରେ ବନ୍ଧୁତା କିଭଳି ମଜବୁତ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦରରେ ପହଞ୍ଚିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏବଂ ତାଙ୍କ ପତ୍ନୀ ସାରା ନେତାନ୍ୟାହୁ। ପିଏମ୍ ମୋଦି ବିମାନରୁ ଓହ୍ଲାଇ ଯେତେବେଳେ ନେତାନ୍ୟାହୁଙ୍କ ପାଖରେ ପହଞ୍ଚିଥିଲେ, ସେ ତାଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିଲେ। ଏହାପରେ ସାରା ନେତାନ୍ୟାହୁଙ୍କ ସହ କଥା ହୋଇଥିଲେ ମୋଦି। ଠିକ୍ ସେହି ସମୟରେ ମୋଦିଙ୍କ ଜ୍ୟାକେଟରେ ଲାଗିଥିବା ପକେଟ୍ ସ୍କୋୟାରର ଦୃଷ୍ଟି ଆକର୍ଷଣ କରିଥିଲା, ଯାହା ନିଜେ ନେତାନ୍ୟାହୁ ଦେଖାଇଥିଲେ। କାରଣ ଏହି ପକେଟ୍ ସ୍କୋୟାରର ରଙ୍ଗ ଆଉ ନେତାନ୍ୟାହୁଙ୍କ ପତ୍ନୀ ପିନ୍ଧିଥିବା ବ୍ଲେଜରର ରଙ୍ଗ ପୁରାପୁରି ମେଳ ଖାଉଥିଲା।
ଭାରତର ଯୋଉ ଆମେ ଦେଖୁଛୁ ବିଦେଶ ନୀତି, ସେ ବିଦେଶ ନୀତିରେ ବର୍ତ୍ତମାନ ନେତାନ୍ୟାହୁ ମଧ୍ୟ ଗୋଟେ ପ୍ରକାରର ସକାରାତ୍ମକ ମନୋଭାବ ଦେଖେଇଛନ୍ତି ଏବଂ ଯେପରି ଭାବରେ ଡିଫେନ୍ସ ଡିଲ୍ରେ ଦ୍ୱିପାକ୍ଷିକ କଥା ଆମେ କହୁଛୁ, ଆଇରନ୍ ଡୋମ୍ କଥା କହୁଛୁ, ଯୋଉଥିରେ କି ଆମେ ଦେଖୁଛୁ ବର୍ତ୍ତମାନ ଆପଣଙ୍କର ଯେମିତି କୃଷି କଥା କହିଲେ, ଯେମିତି କ୍ୱାଣ୍ଟମ୍ କମ୍ପ୍ୟୁଟିଂ କଥା କହିବା, ଯୋଉଥିରେ ଇକୋନୋମିକ କରିଡର କଥା, ଏସବୁକୁ ନେଇକି ବର୍ତ୍ତମାନ ଯେତେବେଳେ ଭାରତ ସହିତ ଆଲୋଚନା ହେବାକୁ ଯାଉଛି ଏବଂ ଇସ୍ରାଏଲର ସକାରାତ୍ମକ ମନୋଭାବ, ଯୋଉଥିରେ ଟେକ୍ନୋଲୋଜି ଟ୍ରାନ୍ସଫର କଥା କୁହନ୍ତୁ, ଯୋଉଥିରେ ବର୍ତ୍ତମାନ ମେକ୍ ଇନ୍ ଇଣ୍ଡିଆ ପଲିସି ଏବଂ ଯୋଉଥିରେ ଆମେ ଦେଖୁଛୁ ବର୍ତ୍ତମାନ ଆତ୍ମନିର୍ଭର ଭାରତର ଯୋଉ ବିକଶିତ ଭାରତର କଥା ଆମେ।
ବିମାନ ବନ୍ଦରର ଭବ୍ୟ ରେଡ୍ କାର୍ପେଟ୍ welcome ପରେ ଇସ୍ରାଏଲ ସାମରିକ ବାହିନୀ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବିମାନ ବନ୍ଦର ବାହାରେ ଏବଂ ତେଲ ଆଭିଭର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟ ଏକତ୍ରିତ ହୋଇ ମୋଦି ମୋଦି ନାରା ଦେଇଥିଲେ ଏବଂ ତିରଙ୍ଗା ଧରି ତାଙ୍କୁ ଉତ୍ସାହର ସହ ସ୍ୱାଗତ କରିଥିଲେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ସଂସଦ କନସେର୍ଟକୁ ସମ୍ବୋଧିତ କରିଛନ୍ତି, ଯାହା ଏକ ବିରଳ ସମ୍ମାନ, କାରଣ ଏହା କରିବାର ସୁଯୋଗ ପୂର୍ବରୁ କେବଳ ଆମେରିକା ଓ ଜର୍ମାନୀ ଭଳି ସହଯୋଗୀ ରାଷ୍ଟ୍ରଙ୍କୁ ପ୍ରଦାନ କରିଛି ଇସ୍ରାଏଲ।
ସମସ୍ତ ଦେଶ ବର୍ତ୍ତମାନ ଭାରତକୁ ହିଁ ଫଲୋ କରୁଛନ୍ତି। ଭାରତର ବୈଦେଶିକ ନୀତି, ଭାରତର କୂଟନୀତି, ଭାରତର ଫରେନ୍ ପଲିସିରେ ଆମେ କାହା ସହିତ କାହା ପାଖରେ ଝୁକାଉ କରିବା ନାହିଁ ବା କାହା ସହିତ ମୁଣ୍ଡ ନୁଆଇବା ନାହିଁ। ଏ ସମୟରେ ଇସ୍ରାଏଲକୁ ଗସ୍ତ ଯେତେବେଳେ ଆପଣ ଦେଖନ୍ତୁ, welcome କରିଥିଲେ ତାଙ୍କୁ ବେଞ୍ଜାମିନ ନେତାନ୍ୟାହୁ, ତାଙ୍କର ସପତ୍ନୀ ରେଡ୍ କାର୍ପେଟରେ ତାଙ୍କୁ welcome କରାଯାଇଥିଲା। ଅର୍ଥାତ୍ ଗୋଟେ ଷ୍ଟେଟ୍ ଗେଷ୍ଟର ଯୋଉ welcome କରାଯାଏ, ସେଇ ଗେଷ୍ଟର welcome ତାଙ୍କୁ କରାଯାଇଥିଲା ନରେନ୍ଦ୍ର ମୋଦିକୁ। ଏବଂ ଏଇ 2 ଦିନିଆ ଭିଜିଟ୍ରେ ଯୋଉ ସମସ୍ତ ସାମଗ୍ରିକ କଥା ଆମେ କହୁଛୁ, ଦ୍ୱିପାକ୍ଷିକ ଡିଲ୍ କଥା କହୁଛୁ, ଯୋଉଥିରେ ଆମେ ବର୍ତ୍ତମାନ ଆଇରନ୍ ଡୋମ୍ କଥା କହୁଛୁ, ଯେମିତି ଭାବରେ ଆମେ S-400କୁ ନେଇକି ଅପରେସନ ସିନ୍ଦୁରରେ ସକ୍ସେସ୍ ହେଇଥିଲୁ, ସେପରି ଭାବରେ ବର୍ତ୍ତମାନ ଯେତେବେଳେ ଆଇରନ୍ ଡୋମ୍ ଆସିଯିବ, ଆମର ଶକ୍ତି ଆହୁରି ଦ୍ୱିଗୁଣିତ ହେଇଯିବ ଏବଂ ଯେପରି ଭାବରେ ଆମେ ଭବିଷ୍ୟତରେ ଟେକ୍ନୋଲୋଜି ଟ୍ରାନ୍ସଫର କଲେ ଯୋଉ ମେକ୍ ଇନ୍ ଇଣ୍ଡିଆ ପଲିସିରେ ଆମେ ନୂଆ ଅସ୍ତ୍ରଶସ୍ତ୍ର ତିଆରି କରିବା ଏବଂ ତାକୁ ଅନ୍ୟ ଦେଶମାନଙ୍କୁ ସପ୍ଲାଏ କରିବାର ଯୋଉ ନୂଆ ରାହା ଖୋଲିବ ଇସ୍ରାଏଲ ସହିତ, ତାହା ଗୋଟେ ବହୁତ ବଡ଼ ଆଗାମୀ ଦିନରେ ଶୁଭ ସଂକେତ ଦେଖାଯାଉଛି।
ଏହା ପୂର୍ବରୁ 2017ରେ ମୋଦି ଐତିହାସିକ ଇସ୍ରାଏଲ ଗସ୍ତ କରିଥିଲେ। ଆଉ 9 ବର୍ଷ ପରେ ତାଙ୍କର ଏହି ଗସ୍ତ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ଏହି ଗସ୍ତ ସମୟରେ ଭାରତ ଓ ଇସ୍ରାଏଲ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ଏୟାର ଡିଫେନ୍ସ ସିଷ୍ଟମ, ଏଆଇ ଏବଂ ସାଇବର ସୁରକ୍ଷା କ୍ଷେତ୍ରରେ ମିଳିତ ସହଯୋଗ ପାଇଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେବ। ଅର୍ଥନୈତିକ ସହଯୋଗ ବୃଦ୍ଧି ପାଇବ। ମୁକ୍ତ ବାଣିଜ୍ୟ ଚୁକ୍ତି ଏଫ୍ଟିଏ ପାଇଁ ଆଲୋଚନାକୁ ତ୍ୱରାନ୍ୱିତ କରାଯାଇଛି, ଯାହାଦ୍ୱାରା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ବୃଦ୍ଧି ପାଇବ। ଯୋଗାଯୋଗ କ୍ଷେତ୍ରରେ ଯୋଡ଼ିବ ନୂଆ ଅଧ୍ୟାୟ। ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡର ଆଇଏମ୍ଇସି ପ୍ରସଙ୍ଗରେ ଇସ୍ରାଏଲ ଏକ ପ୍ରମୁଖ ଭାଗିଦାର ଭାବେ ଉଭା ହୋଇଛି, ଯାହାକି ଗସ୍ତ ସମୟରେ ଏକ ମଜବୁତ ହୋଇପାରେ। ଟେକ୍ନୋଲୋଜି, କୃଷି, ଜଳ ପରିଚାଳନା ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟିଂ କ୍ଷେତ୍ରରେ ଇସ୍ରାଏଲର ଅତ୍ୟାଧୁନିକ ଜ୍ଞାନକୌଶଳ ଭାରତ ପାଇଁ ଅତ୍ୟନ୍ତ ସହାୟକ ହେବ।
ନେତାଙ୍କ ସହ ରାତିରେ ପ୍ରାଇଭେଟ ଡିନର ହେଉ କି ଗୁରୁବାର ୟାଦ ଭ୍ୟାମେସ୍ ପରିଦର୍ଶନ କାର୍ଯ୍ୟକ୍ରମ, ମୋଦିଙ୍କ ଏହି ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ହେବାକୁ ଯାଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି, ଯାହାକି ଉଭୟ ଦେଶର ସାମଗ୍ରିକ ବିକାଶ ଓ ପ୍ରତିରକ୍ଷାକୁ ମଜବୁତ କରିବା ଦିଗରେ ହେବ ମାଇଲ ଖୁଣ୍ଟ। ତେଣୁ ଏହି ଗସ୍ତ ଉପରେ ଏବେ ସମସ୍ତଙ୍କ ନଜର।